ହରିଓମ ଶମ୍ଭୁ ନାରାୟଣ ଦାସ 93 ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ଶୁଣିବା ତାଙ୍କ ସଫଳତାର କାହାଣୀ। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁନୀଲ କୁମାର ନାୟକ।
ଓଡ଼ିଶା ପ୍ରଶାସନିକ ବିଭାଗ ପକ୍ଷରୁ ବାହାରିଛି ଫଳାଫଳ। ଏ ପରୀକ୍ଷାର ଫଳାଫଳରେ 93 ର୍ୟାଙ୍କ ରଖି କ୍ଲିଅର କରିଛନ୍ତି ହରିଓମ ଶମ୍ଭୁନାରାୟଣ ଦାସ। ଆମେ ଯିବା, କଥା ହେବା ତାଙ୍କ ସାଙ୍ଗରେ, କ'ଣ ରହିଛି ତାଙ୍କର ଏଇ ଯେଉଁ କ୍ଲିୟରାନ୍ସ ପର ରିଆକ୍ସନ୍ ନେବା। ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 7କୁ। ପ୍ରଥମ ତ ଆପଣଙ୍କୁ କଂଗ୍ରାଚୁଲେସନ୍।
ନମସ୍କାର sir, thank you, thank you so much.
କ'ଣ କହିବେ, ଆପଣଙ୍କୁ କେମିତି ଲାଗୁଛି, କେଉଁ ଆଟେମ୍ପ୍ଟରେ ପାଇଲେ, କ'ଣ ଟିକେ ଡିଟେଲ୍?
ଏବେ ତ ବହୁତ ଖୁସି ଲାଗୁଛି, ମାନେ I am not able to explain how I am feeling. ଆଉ ଏଇଟା ମୋର ଥର୍ଡ଼ ଆଟେମ୍ପ୍ଟ ଥିଲା। ୟା ପୂର୍ବରୁ ଥରେ ମୁଁ ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ଯାଇଥିଲି, କିନ୍ତୁ ଦୁର୍ଭାଗ୍ୟବଶତଃ ଅସଫଳ ରହିଥିଲି ସେଇଥର। କିନ୍ତୁ ତାପରେ ଆଉ ଥରେ ପ୍ରିଲିମ୍ସରେ କଟି ଯାଇଥିଲି। ଏଇଟା ମୋର ଥର୍ଡ଼ ଆଟେମ୍ପ୍ଟ। ଯାହା ହଉ, ଭଗବାନଙ୍କ କୃପାରୁ ଫାଇନାଲି କ୍ଲିଅର୍ ହେଇଛି। ଏବେ ଫାଇନାଲି ବହୁତ ରିଲାକ୍ସ ଫିଲ୍ କରୁଛି। ଆଉ
ଥ୍ରୀ ଟାଇମ୍ସରେ ଆପଣ ପାଇଲେ, ପ୍ରଥମ ଦୁଇଥର ନ ପାଇବାର ମାନେ ଏଇଟା ବେଶୀ ଖୁସି ଦେଉଛି ନା ବେଶୀ ଦୁଃଖ ଦେଇଥିଲା ଦୁଇଥର ନ ପାଇବାରେ?
ନିଶ୍ଚିତ ଭାବରେ ଫାର୍ଷ୍ଟ ଯେଉଁଥର ମୁଁ ପାଇନଥିଲି, ମାନେ ସେଇ ଟାଇମ୍ର ଦୁଃଖ ତ ଆଉ ଏକ୍ସପ୍ଲେନ୍ କରିହେବନି। କିନ୍ତୁ ନ ପାଇଲା ପରେ ବି ନେକ୍ସଟ ଟାଇମ୍ ପୁଣି ଆଉ ଥରେ ମାନେ ପରସିଭରାନ୍ସ ରଖିକି ଆଉ ଥରେ ଚେଷ୍ଟା କରି ମାନେ ପାଇଛି। ସେଇଟା ହିଁ ଭଗବାନଙ୍କୁ ଧନ୍ୟବାଦ ଜଣେଇବି, ଆଉ କିଛି ନୁହଁ।
ଆପଣ ପ୍ୟାସନେଟ୍ ଥିଲେ ଆପଣଙ୍କ ଏକ୍ଜାମ୍ ପାଇଁକି, କେମିତି କ୍ଲିଅର୍ କରିବେ ତା ପାଇଁକି ମୋଟିଭ୍ କ'ଣ ଥିଲା, ଲକ୍ଷ୍ୟ କ'ଣ ଥିଲା?
ଲକ୍ଷ୍ୟ ତ ନିଶ୍ଚିତ ଭାବରେ ସିଭିଲ୍ ସର୍ଭିସ୍ କ୍ଲିଅର୍ କରିକି ଏଇ ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ରେ ଲୋକସେବା କରିବା। ଆଉ ସେଇଥିପାଇଁ ମାନେ ପ୍ରିପାରେସନ୍ ଚାଲିଥିଲା ଗତ 4-5 ବର୍ଷ ହେଲା। ଆଉ ଫାଇନାଲି ଏଇଟା ମିଳିଛି ନିଶ୍ଚିତ ଭାବରେ। କିନ୍ତୁ ଲକ୍ଷ୍ୟ ତ UPSC ରହିଛି ଫାଇନାଲି, ତ ଦେଖାଯାଉ ଆଗକୁ କ'ଣ ହେଉଛି।
କାହାକୁ ଶ୍ରେୟ ଦେବେ ସଫଳତା ଆଜି ଯେଉଁ ପାଇ?
ସଫଳତାର ଶ୍ରେୟ ତ ନିଶ୍ଚିତ ଭାବରେ ଭଗବାନଙ୍କୁ ହିଁ ଦେବି। ପ୍ରଥମ ଭଗବାନଙ୍କ ଆଶୀର୍ବାଦ ବିନା କିଛି ହେଇପାରିବନି। ଦ୍ୱିତୀୟତଃ ମୋର ପିତାମାତା, ମାନେ ତାଙ୍କର ଆଶୀର୍ବାଦ, ତାଙ୍କର ମୋଟିଭେସନ୍। ଯେତେବେଳେ ମୁଁ ଫେଲିୟର୍ ବି ହେଇଥିଲି, ସେତେବେଳେ ବି ସେମାନେ ମୋତେ ମାନେ ଡିମୋଟିଭେଟ୍ କରିନଥିଲେ। ସେମାନେ କନଷ୍ଟାଣ୍ଟଲି ମୋତେ ମାନେ ସପୋର୍ଟ ଦେଇଥିଲେ। ଆଉ ସମସ୍ତ ଗୁରୁଜନ, ଯାହା ମୋର ଟିଚର୍ସ ଅଛନ୍ତି, ସମସ୍ତଙ୍କର ରୋଲ୍ ରହିଛି। ବହୁତ ଗୁଡ଼ାଏ ଟିଚର୍ ୟୁଟ୍ୟୁବରେ ମଧ୍ୟ ତାଙ୍କଠୁ ପଢ଼ିଛି, ଯାହାଙ୍କୁ ମୁଁ ଜାଣିବିନି, ସେମାନେ ମୋତେ ଜାଣିବି ନାହାନ୍ତି। ତ ଏଇସବୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ସମସ୍ତଙ୍କୁ ଧନ୍ୟବାଦ ଦେଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ସେ ପ୍ୟାସନେଟ୍ ଥିଲେ। ପ୍ରାୟତଃ ଆମେ ଦେଖୁଛୁ ଥରେ ଫେଲିଓର ହେଲା ପରେ ଲୋକ ଅନ୍ୟ ଜାଗାକୁ ଡାଇଭର୍ଟ ହେଇଯାଆନ୍ତି, କିନ୍ତୁ କ୍ରମାଗତ ଭାବରେ ଜାରି ରଖିଥିଲେ ପ୍ରୟାସ ଆଉ ତିନି ଥରରେ ସେ କ୍ଲିଅର କରିଥିଲେ OPSC ଏବଂ ୟା ଦ୍ୱାରା ଅନେକ ସଫଳତା ମଧ୍ୟ ପାଇପାରିବେ କେହି ବି ଯଦି ଏଭଳି ପ୍ୟାସନେଟ୍ ହେଇକି କୌଣସି ବି କାର୍ଯ୍ୟ କରାଯାଏ, ଯାହା ଉକ୍ତି ବାଢ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।